ନମସ୍କାର ଦର୍ଶକ ବନ୍ଧୁ, ରହସ୍ୟ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ଏହା ତ ଆମେ ସମସ୍ତେ ଜାଣିଛେ କି ଆମ ପୃଥିବୀ କୋଟି କୋଟି ବର୍ଷ ପୁରୁଣା ଅଟେ। ଆମ ମଣିଷମାନଙ୍କ ପୂର୍ବରୁ ମଧ୍ୟ ଏଠାରେ ଅନେକ ପ୍ରକାର ଜୀବଜନ୍ତୁ ବାସ କରୁଥିଲେ, ଯେଉଁମାନେ କି ଏବେ ଆଉ ନାହାନ୍ତି। ଯେମିତିକି ଡାଇନେସର। ଡାଇନେସରମାନଙ୍କ ମଧ୍ୟ ଗୋଟିଏ ଯୁଗ ଥିଲା, ଯେତେବେଳେ ସେମାନେ ହିଁ ପୃଥିବୀର ଶ୍ରେଷ୍ଠ ଜୀବ ଥିଲେ। ପୁଣି ଏକ ସମୟ ଆସିଲା ଯେତେବେଳେ ଡାଇନେସରମାନେ ଏହି ପୃଥିବୀରୁ ଲୁପ୍ତ ହୋଇଗଲେ। ଏହାପରେ ମଧ୍ୟ ଅନେକ ପ୍ରକାର ଜୀବ ଏହି ପୃଥିବୀରେ ବାସ କରୁଥିଲେ, ହେଲେ ସମୟ ସହ ସେମାନଙ୍କ ବି ବିନାଶ ହୋଇଗଲା। ଏହିମାନଙ୍କ ମଧ୍ୟରୁ ଗୋଟିଏ ଥିଲା ମାୟା ସଭ୍ୟତା। ଆଜି ଯେଉଁଠି ମେକ୍ସିକୋ ଅଛି, ସେଠି ହଜାର ହଜାର ବର୍ଷ ପୂର୍ବେ ମାୟା ସଭ୍ୟତାର ଲୋକ ବାସ କରୁଥିଲେ। ଏହି ସଭ୍ୟତା 15 ବିସି ପୂର୍ବରୁ ଗଢ଼ି ଉଠିଥିଲା। ଏହି ସଭ୍ୟତା 300 ବିସିରୁ 800 ବିସି ପର୍ଯ୍ୟନ୍ତ ବହୁତ ପ୍ରଭାବଶାଳୀ ଥିଲା। ହେଲେ ଧୀରେ ଧୀରେ ଏହାର ଅନ୍ତ ହେବାକୁ ଲାଗିଲା। ହେଲେ ଏହି ଅନ୍ତ କେମିତି ହେଲା, ଏ କଥା କାହାକୁ ବି ଜଣା ନାହିଁ। ମାୟା ସଭ୍ୟତା କୌଣସି ଛୋଟ ସଭ୍ୟତା ନଥିଲା, ବରଂ ଏହା ସବୁଠୁ ବୁଦ୍ଧିମାନ ସଭ୍ୟତା ଥିଲା। ମାୟା ସଭ୍ୟତାର ଲୋକମାନେ ଚିତ୍ରକଳା, ଗଣିତ ଏବଂ ଜ୍ୟୋତିର୍ବିଜ୍ଞାନରେ ପାରଙ୍ଗମ ଥିଲେ। ଏହି ସଭ୍ୟତା ହିଁ ପ୍ରଥମେ ମଣିଷକୁ ଚାଷ କରାଇବା ଶିଖାଇଥିଲା। ଏହାଛଡ଼ା ଏହି ସଭ୍ୟତା ପିରାମିଡ଼କୁ ତିଆରି କରିଥିଲେ ଏବଂ ଏହି ବିଶାଳ ବିଶାଳ ପିରାମିଡ଼ ସଠିକ୍ ଭାବେ ବିନା କୌଣସି ମେସିନ୍ ସାହାଯ୍ୟରେ ତିଆରି କରାଯାଇଥିଲା। ଏହି କଥାରୁ ଅନୁମାନ କରାଯାଏ ଏହି ସଭ୍ୟତା କେତେ ବୁଦ୍ଧିମାନ ଥିଲା। ଏହାଛଡ଼ା ଏହି ସଭ୍ୟତାରେ ଦୁଇଟି କ୍ୟାଲେଣ୍ଡର ମଧ୍ୟ ବିକଶିତ କରାଯାଇଥିଲା। ପ୍ରଥମ କ୍ୟାଲେଣ୍ଡର ବର୍ଷର 365 ଦିନର ଥିଲା, ଯାହାକୁ ହାଫ୍ କ୍ୟାଲେଣ୍ଡର କୁହାଯାଉଥିଲା। ଏହି କ୍ୟାଲେଣ୍ଡରରେ 20 20 ଦିନର 18 ମାସ ଥିଲା ଏବଂ ଦ୍ୱିତୀୟ କ୍ୟାଲେଣ୍ଡରଟି ଯାହା ଭବିଷ୍ୟତର 5000 ବର୍ଷ ଆଗୁଆ ପାଇଁ ତିଆରି କରାଯାଇଥିଲା। ଏହି କ୍ୟାଲେଣ୍ଡରରେ 21 ଡିସେମ୍ବର 2012 ଅନ୍ତିମ ତାରିଖ ଥିଲା। ଧୀରେ ଧୀରେ ଏହି ସଭ୍ୟତାର ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ ହୋଇଯାଇଥିଲା। ମାତ୍ର ଏତେ ବୁଦ୍ଧିମାନ ହେବା ପରେ ମଧ୍ୟ ଏହି ଲୋକମାନେ ଅଚାନକ କେଉଁଆଡ଼େ ଗଲେ, ଏହା କେହି ଜାଣନ୍ତି ନାହିଁ। କିଛି ଐତିହାସିକମାନେ କୁହନ୍ତି କି ସ୍ପେନ୍ର ଆକ୍ରମଣ ଫଳରେ ଏହି ସଭ୍ୟତା ନଷ୍ଟ ହୋଇଯାଇଥିଲା। ଆଉ କିଛି କୁହନ୍ତି ଦୁର୍ଭିକ୍ଷ ଏବଂ ମରୁଡ଼ି ପଡ଼ିବାରୁ ସଭ୍ୟତାର ବିନାଶ ହୋଇଯାଇଥାଇପାରେ। ହେଲେ ଏ କଥା ଗୁଡ଼ିକ 100% ସଠିକ୍ ବୋଲି ଧରାଯାଏ ନାହିଁ। ସତ କହିବାକୁ ଗଲେ ଏତେ ବଡ଼ ସଭ୍ୟତା ଅଚାନକ କେଉଁଆଡ଼େ ଗଲା, ତାହା କେହି ବି ଜାଣନ୍ତି ନାହିଁ। ଆଜି ପାଇଁ ବାସ୍ ସେତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲ ରହସ୍ୟ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।